ଦେଖନ୍ତୁ, ସାଲିଆ ସାହି ବସ୍ତି ଉଚ୍ଛେଦ ପରେ ପରେ ବସ୍ତି ବାସିନ୍ଦାଙ୍କୁ ସରକାର ଥଇଥାନ କରୁଛନ୍ତି ଏବଂ ଦେଖେଇବି, ଇଏ ହେଉଛି ଯେଉଁ ବୁଦ୍ଧ ବିହାର ନିକଟରେ ଯେଉଁ ଘର ଗୁଡ଼ିକ ନିଆଯାଇଥିଲା ଏବଂ ବସ୍ତି ବାସିନ୍ଦାଙ୍କୁ ଆଲର୍ଟ କରାଯାଇଥିଲା। ପ୍ରତ୍ୟେକ ବ୍ଲକ ସମ୍ମୁଖରେ ଆଜି ନୋଡାଲ ଅଫିସର ନିୟୋଜିତ ରହିଛନ୍ତି ଏବଂ ସେମାନଙ୍କୁ, ଯେଉଁ ବସ୍ତି ବାସିନ୍ଦାଙ୍କୁ ଆଜି ଏଭିକ୍ସନ୍ କରାଯାଇଛି, ଉଚ୍ଛେଦ କରାଯାଇଛି, ସେମାନଙ୍କୁ 7 ଦିନ ପର୍ଯ୍ୟନ୍ତ ସରକାର ଖାଦ୍ୟ ଯୋଗାଇବେ ଏବଂ କିଭଳି ଭାବେ ବସ୍ତି ବାସିନ୍ଦାଙ୍କୁ କେବଳ ଥଇଥାନ କରାଯାଉଛି, ଏହା ତାର ଜ୍ୱଳନ୍ତ ଉଦାହରଣ ଦୃଶ୍ୟ ଦେଖେଇବି। କେଉଁଭଳି ଭାବେ ବସ୍ତିରୁ ସେମାନଙ୍କୁ ଅଣାଯାଉଛି, ସମସ୍ତ ଲୋକଙ୍କୁ ପରିବାରକୁ ଅଣାଯାଉଛି, ସମସ୍ତ ଜିନିଷପତ୍ର ଅଣାଯାଉଛି, ଆସବାବପତ୍ର ଅଣାଯାଉଛି ଏବଂ ଯେଉଁ ଘର ଯାହାକୁ ଆଲର୍ଟ କରାଯାଉଛି ସେ ଘରକୁ ତାଙ୍କୁ ଛଡ଼ାଯାଉଛି ଏବଂ ସେ କିଭଳି ଭାବେ ରହିବେ ଏହାର ପୁରା ଦୃଶ୍ୟ ଦେଖେଇବି। ଏବଂ ଯେଉଁମାନେ ରୋଗୀ ରହିଛନ୍ତି, ଅସୁସ୍ଥ ରୋଗୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମ୍ବୁଲାନ୍ସରେ ଅଣାଯାଉଛି ଏବଂ ପୁରା ଚିତ୍ର ଦେଖେଇବି। ପ୍ରତ୍ୟେକ ବ୍ଲକ ନିକଟରେ ଗୋଟିଏ ଗୋଟିଏ ଟିମ୍ ବା ନୋଡାଲ ଅଫିସର ନିୟୋଜିତ ରହିଛନ୍ତି। ସମସ୍ତେ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ କାହାକୁ କେଉଁ ଘର ଆଲର୍ଟ କରାଗଲା ତାର ଗୋଟେ ଲିଷ୍ଟ ପ୍ରସ୍ତୁତ କରାଯାଉଛି। ଦେଖେଇବି, ଇଏ ରହିଛି ବ୍ଲକ 45, ବ୍ଲକ ନମ୍ବର 45, ଫ୍ଲାଟ୍ ନମ୍ବର 1801ରୁ 1840 ଏବଂ ତା ସମ୍ମୁଖରେ ମଧ୍ୟ ଦୁଇ ଜଣ ନୋଡାଲ ଅଫିସର ରହିଛନ୍ତି ଏବଂ ପୁରା ଗୋଟେ ୟୁନିଟ୍ ରହିଛି। ଏବଂ ଯେଉଁ ଅଫିସର ମାନେ ଏଠି ନିୟୋଜିତ ରହିଛନ୍ତି, ସେମାନଙ୍କର କାମ ହେଲା ସେମାନେ ଯେଉଁ ବସ୍ତି ବାସିନ୍ଦାମାନେ ଆସିବେ, ସେମାନଙ୍କର ଯେଉଁ ରୁମ୍କୁ ଆଲର୍ଟ କରାଯାଇଛି, ସେମାନଙ୍କୁ ସେ ଆଲର୍ଟକୁ ଦେଖିବେ ଏବଂ ଭେରିଫାଏ କରିବେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଘର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେବେ ପରେ ଏବଂ ଚାବି ଦେବେ ଏବଂ ପୁରା ଦୃଶ୍ୟ ଦେଖେଇବି। ଏବଂ ସେଥିପାଇଁ ପ୍ରତ୍ୟେକ ବ୍ଲକ ସମ୍ମୁଖରେ ଜଣେ ଜଣେ ରହିଛନ୍ତି, ଅଧିକାରୀ ରହିଛନ୍ତି ଏବଂ
70-80 ବର୍ଷ ଆମ ଖାଲିକୁ ଆମେ ଯାଇକି ଜବରଦସ୍ତ ଭାଙ୍ଗିଦେଲେ। ଆମର କେସ୍ ବାର ଚାଲିଛି, 3 ବର୍ଷ ପରେ ହେଲା, ଆଉ କିଛି ଫାଇନାଲ୍ ହେଇନାହିଁ।
ଆପଣଙ୍କୁ ଏଠି ଘର ବର୍ତ୍ତମାନ ଦିଆଗଲା?
ହଁ, ଏବେ ଗୋଟେ ଦିଆଗଲା ଆଉ ଗୋଟେ ରୁମ୍। ଆମର ଦୁଇଟା ପରିବାର ନା, ଗୋଟେ ମିଳିଛି ଆଉ ଗୋଟେ ଦେବେ ଆଉ।
ଆଗରୁ କୁହାଯାଇଥିଲା ଏଠି ଘର ଦିଆଯିବ ବୋଲି?
ନାଇଁ, ଆଗରୁ କ'ଣ କହିଥିଲେ ଯେ 1.5 ଲକ୍ଷ ଟଙ୍କା ବାନ୍ଧିବ ସେ ଘର ପାଇବ। ଆମେ ତ ଆଦିବାସୀ ଲୋକ, ଖଟିଲେ ଯାଇକି ଦାନା ମିଳୁଛି। ଆମେ 1.5 ଲକ୍ଷ ଟଙ୍କା କୁଆଡ଼ୁ ଆଣିବୁ? ହଁ, ଆମର ବୟସ ଅଛି, ଏବେ ଖଟି ପାରିବାର ବୟସ ଅଛି ମୋର।
ଏବେ ପୁଣି କ'ଣ ପଇସା ଦେଲେ?
ନାଇଁ, ବିନା ପଇସାରେ ସେମାନେ ଜବରଦସ୍ତ ଭାଙ୍ଗିଦେଲେ। ହଁ, ଜବରଦସ୍ତ ଭାଙ୍ଗିଦେଲେ। ଆମକୁ କ'ଣ କହିଲେ, ରାତିରେ କାଲି ଡାକିକି ଗଲା, ଆଉ ସାମାନ ପତ୍ର ରେଡ଼ି କର। ଆମେ ସାମାନ ପତ୍ର ରେଡ଼ିକି କୁଆଡ଼େ ଯିବୁ, କୁଆଡ଼େ ଯିବୁ? ହଁ, ଆମେ 1.5 ଲକ୍ଷ ଟଙ୍କା ଆଣିକି ଲୋନ୍ରେ ଆଣିବୁ, ଦେଇକି ସେଇଟା ଖଟିକି ଆମେ ସୁଝିପାରିବୁ? ଆମର ବୟସ ଅଛି, ଆମର ପୁଅ ବି ନାହିଁ, ଜାଣିଛ। ଖାଲି ଛିନ୍ ଛତର କରିଦେଲେ। ଆମେ ତ କାନ୍ଦିଲୁ, ଆଉ ଚପଲ ସୁଦ୍ଧା ନାହିଁ ଏବେ ବର୍ତ୍ତମାନ ଆମର।
ଆପଣ ଏବେ ଜିନିଷପତ୍ର ନେଇକି ଏଠିକି ଆସି
ହଁ, ଜିନିଷପତ୍ର ଆଗରୁ ଆସିଲେ, ଆକୁ ଆମ୍ବୁଲାନ୍ସରେ ଲୋଡ଼ କରିକି ଆଣିଲେ।
ଖୁସି ଅଛନ୍ତି ନା?
ଆଉ କ'ଣ କରିବା, ବାଧ୍ୟ ହେଇକି ଖୁସି ହେବା କଥା, ଆଉ କ'ଣ କରିବ?
କୋଉଠି ନା କୋଉଠି ଦେଖିବା, ଯେଉଁ ପ୍ରତ୍ୟେକ ବସ୍ତିର ୟୁନିଟ୍ ଯେଉଁ ରହିଛି, ଯେଉଁ ବୁଦ୍ଧ ବିହାର ନିକଟସ୍ଥ ଯେଉଁ ବସ୍ତି ବାସିନ୍ଦା ପାଇଁ ଘର ଯେଉଁ ପ୍ରକ୍ରିୟା, ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ, ସରକାର ଏକ ପ୍ରକାର ବଡ଼ ପ୍ରସ୍ତୁତ କରିଥିଲେ ଏବଂ ଯୋଜନା କରିଥିଲେ ଏବଂ ସେମାନଙ୍କୁ କିଭଳି ଭାବେ ସୁରୁଖୁରୁରେ ଥଇଥାନ କରାଯିବ, ସେମାନଙ୍କ ପାଖାପାଖି 7 ଦିନ ପର୍ଯ୍ୟନ୍ତ ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି ଏବଂ କିଭଳି ଭାବେ ସେମାନଙ୍କୁ ଆସବାବପତ୍ର ଆସିବ, ଗାଡ଼ି କଥା କୁହନ୍ତୁ ଏବଂ ଆମ୍ବୁଲାନ୍ସ କଥା କୁହନ୍ତୁ, ଅନ୍ୟପଟେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହୁଏତ ସୃଷ୍ଟି ହେବ, ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି। ଏବଂ ସମସ୍ତ ୟୁନିଟ୍ ଦେଖେଇବି, ପ୍ରତ୍ୟେକ ବ୍ଲକ ସମ୍ମୁଖରେ ଗୋଟିଏ ଗୋଟିଏ ୟୁନିଟ୍ ଅପେକ୍ଷା କରିଛନ୍ତି ଏବଂ ଯେଉଁ ବସ୍ତି ବାସିନ୍ଦାମାନେ ଆସିବେ, ଦେଖେଇବି, ଏଠି ଗୋଟେ ଚିତ୍ର ଦେଖେଇବି। ଇଏ ବର୍ତ୍ତମାନ ଗାଡ଼ିରେ ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ଗାଡ଼ିରେ ବସ୍ତି ବାସିନ୍ଦାଙ୍କୁ ଅଣାଯାଉଛି, ସେମାନଙ୍କ ଆସବାବପତ୍ର ଅଣାଯାଉଛି ଏବଂ ସେ ଆସବାବପତ୍ରକୁ କିଭଳି ଭାବେ ଅନଲୋଡ଼ କରାଯିବ ସେଥିପାଇଁ ମଧ୍ୟ ଯେଉଁ ଲେବର ଦରକାର ଆବଶ୍ୟକ ରହିଛି, ସେ ଲେବର ମଧ୍ୟ ନିୟୋଜନ କରାଯାଇଛି, ନିୟୋଜିତ କରାଯାଇଛି ବିଏମ୍ସି ପକ୍ଷରୁ। ଏବଂ କିଭଳି ଭାବେ ସେମାନଙ୍କୁ ଘର ଦିଆଯିବ, କିଭଳି ଭାବେ ତାଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ଯେତେବେଳେ ବସ୍ତି ବାସିନ୍ଦାଙ୍କ ଘର ଏଭିକ୍ସନ୍ କରାଯାଉଛି, ଉଚ୍ଛେଦ କରାଯାଉଛି ଏବଂ ସେମାନଙ୍କୁ କିଭଳି ଭାବେ ତାଙ୍କ ଘର ଦିଆଯିବ, ସେଥିପାଇଁ ସରକାର ଏକ ପ୍ରକାର ସଜାଗ ରହିଛନ୍ତି। ଏବଂ ସମସ୍ତ କଥା ଯଦି କହିପାରିବା, ଗୋଟେ ପଟେ ଘର ଭଙ୍ଗାଯାଉଛି ଏବଂ ଏପଟେ ଅନ୍ୟପଟେ ଥଇଥାନ କରାଯାଉଛି ଏବଂ ଯେଉଁମାନଙ୍କ ଘର ଭଙ୍ଗାଯାଉଛି ସେମାନଙ୍କୁ ତୁରନ୍ତ ଗାଡ଼ି, ସରକାରୀ ସାହାଯ୍ୟରେ ଗାଡ଼ି ଯୋଗାଇ ଦିଆଯାଉଛି ଏବଂ ଗାଡ଼ିରେ ସମସ୍ତ ଆସବାବପତ୍ର ଅଣାଯାଉଛି। ଆସବାବପତ୍ର ଅଣାଗଲା ପରେ ଯେଉଁ ୟୁନିଟ୍ରେ ତାଙ୍କର ଘର ଆଲର୍ଟ ରହିଛି ସେ ୟୁନିଟ୍କୁ ତାଙ୍କୁ ପଠାଯାଉଛି ଏବଂ ସେଠି ଭେରିଫାଏ କରାଯାଉଛି, ସମସ୍ତ ଡକୁମେଣ୍ଟ ନଥିପତ୍ର ଦେଖାଯାଉଛି।
ଏବଂ ଯେଉଁ ୟୁନିଟ୍ର ଯେଉଁ ହାଉସ୍ ନମ୍ବର ତାଙ୍କୁ ଆଲର୍ଟ କରାଯାଇଛି, ସେ ହାଉସ୍ ନମ୍ବର ତାଙ୍କୁ ଚାବି ଦିଆଯାଉଛି। ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଯେଉଁ ଅଭିଯୋଗ ଆସୁଥିଲା ଯେ ପ୍ରକୃତରେ ଯେଉଁ ବସ୍ତି ବାସିନ୍ଦା କିଭଳି ରହିବେ ଏବଂ ରାସ୍ତାକୁ କିଭଳି ଯିବେ ନାହିଁ ଏବଂ କିଛି ଅସୁବିଧା ହେବ ନାହିଁ, ସେମାନଙ୍କ ପାଇଁ ସରକାର ଏକ ପ୍ରକାର ବଡ଼ ସଜାଗ ରହିଛନ୍ତି କହିପାରିବା। ଏବଂ ସେଥିପାଇଁ ଆଜି ବସ୍ତି ବାସିନ୍ଦାଙ୍କ ଥଇଥାନ ନିମନ୍ତେ ସରକାର ପକ୍ଷରୁ ବଡ଼ ଯୋଜନା କରାଯାଇଛି, କିଭଳି ଭାବେ ସେମାନେ ଥଇଥାନ ହେବେ। ଏବଂ ଯେଉଁଭଳି ଦୃଶ୍ୟ ଦେଖାଉଛି, ନୋଡାଲ ଅଫିସର ବିଏମ୍ସିର ଶତାଧିକ ଅଫିସର ମାନେ ନିୟୋଜିତ ଅଛନ୍ତି। ପ୍ରତ୍ୟେକ ୟୁନିଟ୍ ପାଖରେ ଗୋଟିଏ ଗୋଟିଏ, ପ୍ରତ୍ୟେକ ଫ୍ଲାଟ୍ ପାଖରେ ଗୋଟିଏ ଗୋଟିଏ ୟୁନିଟ୍ ରହିଛନ୍ତି, 4ରୁ 5 ଜଣ ଅଫିସର ରହିଛନ୍ତି ଏବଂ ସେମାନଙ୍କର କାମ ରହୁଛି ଯେଉଁ ବସ୍ତି ବାସିନ୍ଦାମାନେ, ଯେଉଁ ପରିବାରମାନେ ଏଠିକି ଆସିବେ, ସେ ପରିବାରମାନଙ୍କୁ କିଭଳି ଭାବେ ସୁରୁଖୁରୁରେ ଥଇଥାନ କରାଯିବ ଏବଂ କିଭଳି ଭାବେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ଏବଂ ସେମାନଙ୍କ ପାଇଁ 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ଅନ୍ୟପଟେ କିଭଳି ଭାବେ ସେମାନେ ଯଦି କିଛି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସଜାଗ ରଖାଯାଇଛି। କିନ୍ତୁ ଅନ୍ୟପଟେ ଯଦି କହିପାରିବା, ଯେଉଁ ବସ୍ତି ବାସିନ୍ଦାଙ୍କ ଅଭିଯୋଗ ରହିଛି ଯେ ପ୍ରଥମେ 1.5 ଲକ୍ଷ ଟଙ୍କା ଦିଅ, ତାପରେ ହୁଏତ ଘର ନେବ, ଏବଂ ଏ କଥାକୁ କୋଉଠି ନା କୋଉଠି ବିଏମ୍ସି ଆଜି ହୁଗୁଳା କରିଛି ଏବଂ କୋଉଠି ନା କୋଉଠି ସେମାନଙ୍କୁ ଯେଉଁମାନଙ୍କର ଘର ଭଙ୍ଗା ଯାଇଛି ସେମାନଙ୍କୁ କିଭଳି ଭାବେ ଅଣାଯିବ ସେ ଉପରେ ଗୁରୁତ୍ୱ ଦେଇଛି। ଅନ୍ୟପଟେ ବିଏମ୍ସି ପାଖରେ ଅଭିଯୋଗ କରିଛନ୍ତି ଅନେକ ବସ୍ତି ବାସିନ୍ଦା, ସେମାନଙ୍କ ଅଭିଯୋଗ ହେଉଛି ବାରମ୍ବାର ବିନା ନୋଟିସରେ ସେମାନଙ୍କୁ ଆଜି ଘର ଏଭିକ୍ସନ୍ କରାଯାଇଛି ଏବଂ ଯେଉଁ ପରିବାରର 2ଟି ଘର, 3ଟି ଘର ଆଲର୍ଟ ରହିଛି, ସେମାନଙ୍କୁ ଗୋଟିଏ ଘର ଦିଆଯାଉଛି। ତେଣୁ ଏ ଦିଗରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ନିଶ୍ଚିତ ଭାବରେ ଦେଖିବାର କଥା। ଏବଂ ସବୁଠାରୁ ଏଠି ବଡ଼ କଥା କହିପାରିବା, ସମସ୍ତ ପରିବାର ଆଜି ଏକଜୁଟ ହୋଇଛନ୍ତି ଏବଂ ଯେଉଁ ପରିବାରକୁ ଯେତୋଟି ଘର ଆଲର୍ଟ କରାଯାଇଛି ସମସ୍ତ ଘର ଆଜି ଭେରିଫାଏ କରାଯାଉଛି ଏବଂ ଆଗାମୀ ଦିନରେ ଦେଖାଯିବ, ପରବର୍ତ୍ତୀ ସମୟରେ ଦେଖାଯିବ ପ୍ରକୃତରେ ବସ୍ତି ବାସିନ୍ଦାଙ୍କ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି ବା ସରକାର ଯେଉଁ ଥଇଥାନର ବ୍ୟବସ୍ଥା କରିଛନ୍ତି, ସେ ଥଇଥାନର ବ୍ୟବସ୍ଥାରେ କେତେ ଖୁସି ହେଉଛନ୍ତି ଏ ବସ୍ତି ବାସିନ୍ଦା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।